ଦୁଇ ପାକ୍ କ୍ରିକେଟରଙ୍କ ନାଁରେ ବିସିସିଆଇର ଅଭିଯୋଗ। ହ୍ୟାରିସ୍ ରଫ୍ ଓ ସାହିବଜାଦା ଫରହାନଙ୍କ ବିରୋଧରେ ଉତ୍ତେଜନାମୂଳକ ଆଚରଣ ପାଇଁ ଆଇସିସି ନିକଟରେ ଆଧିକାରିକ ଭାବରେ ଫେରାଦ ହୋଇଛି ବିସିସିଆଇ। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା କୁହାଯାଉଛି। ଉତ୍ତେଜନାମୂଳକ ଓ ଅଶୋଭନୀୟ ଆଚରଣ ପାଇଁ ଆଇସିସି ଆଚରଣ ସଂହିତା ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଉଭୟଙ୍କୁ ଜୋରିମାନା, ନିଲମ୍ବନ ବା ନିଷେଧାଦେଶ ଭଳି ଦଣ୍ଡ ମିଳିପାରେ। ଉଭୟ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି। ରବିବାର ଭାରତ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଫରହାନ ଗନ୍ଫାୟାର ସେଲିବ୍ରେସନ କରିଥିଲେ। ସେଭଳି ହାରିସ୍ ରଫ୍ ଅଙ୍ଗୁଳିରେ 6-0 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ଏପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଏସୀୟ କ୍ରିକେଟ କାଉନସିଲ୍ ଆଇସିସିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଗତ 14 ତାରିଖ ମ୍ୟାଚ୍ ପରେ ମନ୍ତବ୍ୟ ପାଇଁ ପ୍ରତିବାଦ ଦାଖଲ କରିଛି। ପାକ୍ ବିରୋଧରେ 7 ୱିକେଟରେ ବିଜୟକୁ ଅପରେସନ ସିନ୍ଦୁରରେ ଅଂଶଗ୍ରହଣ କରିଥିବା ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିଥିଲେ ସୂର୍ଯ୍ୟକୁମାର। ସେହିପରି ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ଶିକାର ପରିବାର ସହିତ ସହାନୁଭୂତି ପ୍ରକାଶ କରିଥିଲେ। ଏପରିକି ଭାରତୀୟ ଟିମ୍ ପାକ୍ ଖେଳାଳିଙ୍କ ସହିତ ମ୍ୟାଚ୍ ପରେ ହାତ ମିଳାଇ ନଥିଲେ। ଅଧିକ ଆଲୋଚନା କରିବା, ବିସିସିଆଇ ପୂର୍ବତନ ମ୍ୟାନେଜର ଶ୍ରୀଯୁକ୍ତ ସତବୀର ସିଂ ରିୟାର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରିୟାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଅଧତ୍ୟ ଆଚରଣ କରିଥିଲେ ପାକ୍ କ୍ରିକେଟର ଭାରତ ବିରୋଧରେ ଯେତେବେଳେ ମ୍ୟାଚ୍ ଖେଳୁଥିଲେ, ଯେଉଁ ଆଚରଣ ସେ କ୍ରିକେଟର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିବା ନେଇ ଅଭିଯୋଗ ହେଉଛି ଏବଂ ବ୍ୟାପକ ସମାଲୋଚନା ମଧ୍ୟ କରାଯାଉଛି। ଯେଭଳି ଭାବରେ ବିସିସିଆଇ ଆଇସିସି ନିକଟରେ ଫେରାଦ ହୋଇଛି ପାକିସ୍ତାନ କ୍ରିକେଟରଙ୍କ ନାଁରେ, ତ ବର୍ତ୍ତମାନ ପ୍ରକୃତରେ କ'ଣ ଘଟିପାରେ, କେତେ ସମ୍ଭାବନା ରହୁଛି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର, ଶ୍ରୀଯୁକ୍ତ ରିୟାର?
ଦେଖନ୍ତୁ, ଯୋଉ ଲାଷ୍ଟ ସୁପର ଫୋର ଯେତେବେଳେ ଷ୍ଟାର୍ଟ ହେଲା, ଇଣ୍ଡିଆ ପାକିସ୍ତାନର ପ୍ରଥମ ମ୍ୟାଚ୍, ଯେତେବେଳେ ପାକିସ୍ତାନ ଫାର୍ଷ୍ଟ ବ୍ୟାଟିଂ କରିବାକୁ ଗଲା, ଫରହାନ ସାହିବଜାଦା ଫରହାନ ଯେତେବେଳେ ସେ ଆଫ୍ଟର 50 ରନ୍ କଲା ପରେ ଯୋଉ ସେଲିବ୍ରେସନ ଟା ସେ AK-47 ଭଳିଆ ଯୋଉ ଆକ୍ସନ ଟା କରିକି ବହୁତ ନିନ୍ଦନୀୟ ଜିନିଷ ଯୋଉ ସେ ଯୋଉ କରିଥିଲେ। ତାପରେ ଯୋଉ ଆମର ଯେତେବେଳେ ଆମର ବ୍ୟାଟିଂ ଚାଲିଥିଲା, ଯୋଉ ପ୍ରକାର ଆମର ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଯୋଉ ପ୍ରକାର ମାଡ ମାରୁଥିଲେ, ସେତେବେଳେ ଫ୍ୟାନ୍ସ ହାରିସ ରଫ କୁ ଯୋଉ ପଛପଟୁ କୋହଲି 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 ଯେତେବେଳେ ଫ୍ୟାନ୍ସ ତାକୁ ଇଏ କରୁଥିଲେ, ସେତେବେଳେ ସେ କଣ କଲା? ସେ 6-0 ଦେଖେଇ କେମିତି ଆମର ରାଫେଲକୁ ସେ କେମିତି ଉଡେଇଥିଲେ ପାକିସ୍ତାନରେ କହିକି ସେ ସବୁ ଆକ୍ସନ ଯୋଉ କରିଛନ୍ତି, ସେଟା ପାଇଁ ଯୋଉ ଆମର ବିସିସିଆଇ ଆଇସିସି କୁ ଥ୍ରୁ ଆଣ୍ଡି ପାଇକ୍ରଫ୍ଟ ଥ୍ରୁ ଯୋଉ ଇଏଟା ଦେଇଛନ୍ତି, କମ୍ପ୍ଲେନ ଲଞ୍ଚ କରିଛନ୍ତି, ନିଶ୍ଚିତ ଭାବରେ ଆଇସିସି ଏଟାକୁ ଷ୍ଟ୍ରିକ୍ଟଲି କିଛି ନା କିଛି ଗୋଟେ ଆକ୍ସନ ନବ ଆଉ ନିଶ୍ଚୟ ବ୍ୟାନ୍ ହବା ଦରକାର ଏମିତିଆ ପ୍ଲେୟାର। କିନ୍ତୁ କ୍ରିକେଟ ଗ୍ରାଉଣ୍ଡରେ ଏସବୁ ସ୍ପିରିଟରେ କ୍ରିକେଟ ଗୋଟେ ଭଲ ସ୍ପୋର୍ଟସମ୍ୟାନ କିମ୍ବା କ୍ରିକେଟର କେବେ ବି ଏତେ ଥର୍ଡ କ୍ଲାସ କାମ କରିପାରେନି। କିନ୍ତୁ ଏଇଟା ଓନ୍ଲି ପାକିସ୍ତାନ ଭଳିଆ ଟିମ୍ କିମ୍ବା ପାକିସ୍ତାନ ଭଳିଆ ଟିମ୍ଙ୍କର ପ୍ଲେୟାର ମାନଙ୍କର ତାଙ୍କ ଦ୍ଵାରା ହିଁ ଏସବୁ କରିପାରିବେ। ଅଲଗା କୌଣସି କଣ୍ଟ୍ରିରେ ଆମେ ଏମିତି ଥର୍ଡ କ୍ଲାସ ଜିନିଷ କେବେ ଦେଖିନଥିଲୁ ଆଉ ଦେ should be punished. ଆଙ୍କୁ ବ୍ୟାନ୍ ଲଗାଇବା କଥା ଦୁଇ ଜଣଙ୍କୁ।
ନିହାତି ଶ୍ରୀଯୁକ୍ତ ରିୟାର, ଯେତେବେଳେ ମ୍ୟାଚ୍ ଚାଲେ, ଉଭୟ ପକ୍ଷର ଟିମ୍ ମୁହାଁମୁହିଁ ହୁଅନ୍ତି, ସ୍ଲେଜିଂ ହୁଏ ବା ଗରମାଗରମି ସ୍ଥିତି ଉପୁଜେ, କିନ୍ତୁ ଏଭଳି ଆଚରଣ କରିବା ଯାହାକି ଗୋଟେ ଦେଶକୁ, ଦେଶର ନାଗରିକଙ୍କୁ ପରିହାସ କଲା ଭଳି କଥା, ସେଭଳି କ୍ଷେତ୍ରରେ ପ୍ରକୃତରେ ଯେଉଁ ରୁଲ୍ସ ରହୁଛି ତାର ଏ ବିରୁଦ୍ଧାଚରଣ କରୁଛି କି ଏମାନଙ୍କର ଏଭଳି ଆଚରଣ, ଶ୍ରୀଯୁକ୍ତ ରିୟାର?
ନିଶ୍ଚିତ ଭାବରେ ଦେଖିବେ ଯଦି ସ୍ଲେଜିଂ ସେଟା ହଉଛି ଟପ୍ ମୋଷ୍ଟ ମ୍ୟାକ୍ସିମମ୍ ଲେଭେଲ ହଉଛି ସ୍ଲେଜିଂ। ତାଠୁ ଅଧିକା କ୍ରିକେଟରେ କେବେ ବି ଅଧିକା ଲେଭେଲକୁ ଯାଇନି। କିନ୍ତୁ ଏଇ ଯୋଉ ଲେଭେଲଟା ଏମାନେ ଯୋଉ କ୍ରସ୍ କରିଗଲେ, ଲିମିଟ କ୍ରସ୍ କରିଗଲେ, ଏଇଟା ମାନେ ଫାର୍ଷ୍ଟ ଟାଇମ ହିଷ୍ଟ୍ରିରେ ଆମେ ଦେଖିଛୁ ଏମିତିଆ ଜିନିଷ। ଯୋଉଗୁଡାକ ଯୋଉ ଦେଖେଇଲେ ଦୁଇ ଜଣ ଆଙ୍କୁ, ଯଦି ଆମେ ଏବେ ଯଦି ଆଇସିସି ଏଟାକୁ ରଖିବନି, ନ ରଖିବ, ଏଇଟା ଆଗକୁ ଅଲଗା ଅଲଗା କଣ୍ଟ୍ରି ହେଲା ବେଳକୁ ବି କିଛି ନା କିଛି ଦେଖାଯିବ ଏମିତିଆ ହରକତ ଗୁଡାକ। ସେଇ ଯୋଗୁ ମୁଁ ଏବେ ବି କହୁଛି, ଦେ should be punish, ତାକି ନେକ୍ସଟ ମ୍ୟାଚ ନିଶ୍ଚିତ ଭାବରେ ଯଦି ସେ ଆଜି ଜିତନ୍ତି, ଫାଇନାଲରେ ବି ପୁଣି ଯଦି ଯେତେବେଳେ ଇଣ୍ଡିଆ ପାକିସ୍ତାନ ହବ, ଯଦି ଆଇସିସି କିଛି ନ କରିବ, କିଛି ଆକ୍ସନ ନ ନବ, ଆଠୁ ଅଧିକା ଆପଣ କିଛି ଦେଖିପାରିବେ ଇନ the final match.
ଧନ୍ୟବାଦ ଶ୍ରୀଯୁକ୍ତ ରିୟାର। ସତବୀର ସିଂ ରିୟାର, ପୂର୍ବତନ ମ୍ୟାନେଜର ବିସିସିଆଇ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।